ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ପଢ଼ିବା ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 9 ଶତକଡ଼ା। ପୂର୍ବରୁ 1 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ହେଲେ ଡେସ୍କ୍ରିପସନ୍ରେ ଥିବା ପ୍ଲେଲିଷ୍ଟକୁ ଯାଇକି ପାଇପାରିବା, ଦେଖିପାରିବା। 16 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। ଦେଖ, 16 ନମ୍ବର ପ୍ରଶ୍ନ ଅଛି, ରାମଠାରୁ ଗୋବିନ୍ଦର ଶତକଡ଼ା 25 ଅଧିକ ଟଙ୍କା ଅଛି, ତେବେ ଗୋବିନ୍ଦ ଠାରୁ ରାମର ଶତକଡ଼ା କେତେ କମ୍ ଟଙ୍କା ଅଛି? ପ୍ରଶ୍ନରେ ଆମକୁ ଦିଆହେଇଛି ରାମଠାରୁ ଗୋବିନ୍ଦର ଶତକଡ଼ା 25 ଟଙ୍କା ଅଧିକ। ତାହେଲେ ଆମେ ବାହାର କରିବା ଯେ ଗୋବିନ୍ଦର କମ୍ ଟଙ୍କା ବୋଲେ କେତେ ଶତକଡ଼ା କମ୍ ରାମଠାରୁ। ଦେଖ, ମନେକର ରାମ ପାଖରେ ଅଛି 100 ଟଙ୍କା। ଗୋବିନ୍ଦ ପାଖରେ 100 ଟଙ୍କାର ଶତକଡ଼ା 25 ସମାନ ହେଉଛି କେତେ? 25 ଟଙ୍କା ଅଧିକ ଅଛି। ତାହେଲେ ଗୋବିନ୍ଦ ପାଖରେ ଥିବା ଟଙ୍କାର କେତେ ହେବ ନା 100 ଟଙ୍କା ଯୋଗ 25 ଟଙ୍କା ସମାନ 125 ଟଙ୍କା ହେଲା। ଏବେ ଆମକୁ କୁହାଯାଇଛି କମ୍ ଶତକଡ଼ା କମ୍ ବାହାର କରିବା। ତାହେଲେ ଗୋବିନ୍ଦ ଠାରୁ ରାମର କେତେ ଟଙ୍କା କମ୍ ଅଛି? 25 ଟଙ୍କା କମ୍ ଅଛି। ଦେଖ, ଗୋବିନ୍ଦ ଠାରୁ ରାମର କମ୍ ଅଛି କେତେ କମ୍ ଅଛି ନା ଗୋବିନ୍ଦ ପାଖରେ 125 ଟଙ୍କା ଫେଡ଼ାଣ ରାମ ପାଖରେ 100 ଟଙ୍କା, ହେଲା 25 ଟଙ୍କା କମ୍ ହେଲା। ତାହେଲେ ଶତକଡ଼ା କେତେ କମ୍ ବାହାର କରିବା ହେଲା। ଆଚ୍ଛା, କେତେ ଟଙ୍କାରେ 25 ଟଙ୍କା କମ୍? 125 ଟଙ୍କାରୁ 25 ଟଙ୍କା କମ୍। 125 ଟଙ୍କାରେ କମ୍ 25 ଟଙ୍କା। ତାହେଲେ ଶତକଡ଼ା କମ୍ ବୋଲେ 100ରେ କେତେ କମ୍ ବାହାର କରିବା? ତେଣୁ 1 ଟଙ୍କାରେ କମ୍ 25 ବିଭକ୍ତ 125, 25 ବିଭକ୍ତ 125, ଆଉ କଟାକଟି କରିଦେଲେ 25 ପଞ୍ଚା 125 ବୋଲେ 1 ବିଭକ୍ତ 5 ଟଙ୍କା କମ୍। ତାହେଲେ 100 ଟଙ୍କାରେ କେତେ ଟଙ୍କା କମ୍ ହେବ ନା 1 ବିଭକ୍ତ 5 ଗୁଣନ 100, 100କୁ 5ରେ କାଟିଲେ 20 ବୋଲେ ଶତକଡ଼ା 20। ଅତଏବ ଗୋବିନ୍ଦ ଠାରୁ ରାମର ଶତକଡ଼ା 20 ଟଙ୍କା କମ୍ ଅଛି। ବୁଝିହେଲା? 17 ନମ୍ବର, କେଉଁ ସଂଖ୍ୟାର 16.2 ବିଭକ୍ତ 3 ଶତକଡ଼ା 9? ଦେଖ, ସଂଖ୍ୟାଟି ହେଉଛି କେତେ ନା ଶତକଡ଼ା 100। ସମ୍ପୂର୍ଣ୍ଣ ସଂଖ୍ୟାଟି ଶତକଡ଼ା 100 ହେଲା। ଯେତେ ବି ହେଲା ସଂଖ୍ୟାଟି ସେଇଟା 100 ଶତକଡ଼ା। ତାହେଲେ କୁହାଯାଇଛି ଆମକୁ କ'ଣ 16 ପୂର୍ଣ୍ଣ 16.2 ବିଭକ୍ତ 3 ଶତକଡ଼ାକୁ କେତେ? 9। ତାହେଲେ ଶତକଡ଼ା 100କୁ କେତେ ବାହାର କରିବା? ପ୍ରଥମେ ଶତକଡ଼ା 1କୁ ବାହାର କରିବା ନା, ଶତକଡ଼ା 1କୁ ଏ ଯେଉଁ 9କୁ ହରଣ କରିବା 16.2 ବିଭକ୍ତ 3 ଶତକଡ଼ାରେ। ତାହେଲେ 9 ହରଣ 16.2 ବିଭକ୍ତ 3କୁ ଅପ୍ରକୃତ କରିଦେଲେ 16 ତିରିକି 48, 2 50, 50 ବିଭକ୍ତ 3। 9 ଗୁଣନ ହେଇଯିବ 50 ବିଭକ୍ତ 3ର ଗୁଣାତ୍ମକ ବିଲୋମୀ 3 ବିଭକ୍ତ 50 ହେଲା। ଏବେ ଗୁଣନ କରିଦେଲେ 9 ତିରିକି 27 ବିଭକ୍ତ 50 ହେଲା। ତାହେଲେ ଶତକଡ଼ା 1କୁ ହେଲା 27 ବିଭକ୍ତ 50। ତାହେଲେ ଶତକଡ଼ା 100କୁ କେତେ ନା 27 ବିଭକ୍ତ 50 ଗୁଣନ 100 ନା ନାଇଁ? ତେଣୁ 100କୁ 50ରେ କାଟିଲେ 2। ଏବେ 27 ଗୁଣନ 2 ସମାନେ 54 ହେଲା। ଅତଏବ 54ର 16.2 ବିଭକ୍ତ 3 ଶତକଡ଼ା ସମାନେ 9। ବୁଝିହେଲା? ଦେଖ 18 ନମ୍ବର, ଦୀନବନ୍ଧୁ ନିଜ ଟଙ୍କାର ଶତକଡ଼ା 50 ଚାଉଳ, ଶତକଡ଼ା 25 ପରିବା ଓ ଶତକଡ଼ା 20 ତେଲ ମସଲା କିଣି ଦେଖିଲା ଯେ ତା ପାଖରେ ଆଉ 6 ଟଙ୍କା ଅଛି। ପ୍ରଥମେ ତା ପାଖରେ କେତେ ଟଙ୍କା ଥିଲା? ହେଲା, ଦେଖ, ତେବେ ଦୀନବନ୍ଧୁ ପାଖରେ ଯେତେ ବି ଟଙ୍କା ଥିଲା ତାକୁ ଆମେ ଶତକଡ଼ା 100 ନେବା। ଦୀନବନ୍ଧୁ ପାଖରେ ଥିବା ଟଙ୍କା କେତେ? ଶତକଡ଼ା 100। ସେସବୁ କ'ଣ କ'ଣ ଖର୍ଚ୍ଚ କଲା ବାହାର କରି ଲେଖିଦେବା। ଚାଉଳ କିଣିଲା, ଚାଉଳ କିଣିଲା ଶତକଡ଼ା 50, ପରିବା କିଣିଲା ଶତକଡ଼ା 25, ତେଲ ମସଲା କିଣିଲା କେତେ? ଶତକଡ଼ା 20 ନା ନାଇଁ? ଏସବୁ କିଣି ସାରିଲା ପରେ ତା ପାଖରେ ଆଉ 6 ଟଙ୍କା ବଳିଛି। ତାହେଲେ ଶତକଡ଼ା କେତେ ଟଙ୍କା ବଳିଛି ଆମେ ବାହାର କରିବା। ତେଣୁ ଖର୍ଚ୍ଚ କଲା କେତେ ଟଙ୍କା? ମୋଟ ଖର୍ଚ୍ଚ କେତେ ଶତକଡ଼ା? ମୋଟ ଖର୍ଚ୍ଚ ସମାନ ଶତକଡ଼ା 50 ଯୋଗ ଶତକଡ଼ା 25 ଯୋଗ ଶତକଡ଼ା 20 ସମାନ 5 2 2 4 5 9, 95। 95 ଶତକଡ଼ା ସେ ଖର୍ଚ୍ଚ କରିସାରିଲାଣି ତା ଟଙ୍କାର। ତାହେଲେ ଆଉ କେତେ ଶତକଡ଼ା ତାର ଟଙ୍କାର ବାକି ରହିଛି? ବଳକା କେତେ ଶତକଡ଼ା ଅଛି ନା 100 ଶତକଡ଼ା ତାର ସମସ୍ତ ଟଙ୍କା ଫେଡ଼ାଣ 95 ଶତକଡ଼ା ସେ ଖର୍ଚ୍ଚ କଲା, ଆଉ ରହିଲା 5 ଶତକଡ଼ା। ଏବେ ଟଙ୍କା କେତେ ବାକି ଅଛି ତା ବଳିଛି ତା ପାଖରେ? 6 ଟଙ୍କା ନା ନାଇଁ? ଆମକୁ କୁହାଯାଇଛି ପ୍ରଶ୍ନରେ ଆଉ 6 ଟଙ୍କା ବଳିଲା। ଏପଟେ ଶତକଡ଼ା 5 ତା ପାଖରେ ବଳିଛି, ତାମାନେ ଶତକଡ଼ା 5କୁ 6 ଟଙ୍କା ହେଲା। ଶତକଡ଼ା 5କୁ 6 ଟଙ୍କା ନାଇଁ ନାଇଁ?
ତାହେଲେ ଶତକଡ଼ା 100 ତା ପାଖେ ଥିଲା ଆଗରୁ ମୋଟ ପ୍ରଥମରୁ। ତେଣୁ ଶତକଡ଼ା 100କୁ କେତେ ନା ଶତକଡ଼ା 1କୁ କ'ଣ କରିବା? 6 ହରଣ 5 ବୋଲେ 6 ବିଭକ୍ତ 5 ଟଙ୍କା। ଏକକୁ ବାହାର କଲାବେଳେ ହରଣ କରାଯିବ। ଶତକଡ଼ା 100କୁ 6 ବିଭକ୍ତ 5 ଗୁଣ 100 ହେଲା। ଏ 100କୁ 5ରେ କାଟିଦେଲେ 20। ଏବେ 6 ଗୁଣ 20, 6 ଗୁଣ 20, 6 ଦୁଗୁଣେ 12 ବୋଲେ 120। ଅତଏବ ପ୍ରଥମେ ଦୀନବନ୍ଧୁ ପାଖରେ 120 ଟଙ୍କା ଥିଲା। ବୁଝିହେଲା? ଦେଖ 19 ନମ୍ବର, ଜଣେ ବ୍ୟକ୍ତି ନିଜ ଆୟର ଶତକଡ଼ା 85 ବ୍ୟୟ କରି ଅବଶିଷ୍ଟ ସଞ୍ଚୟ କରନ୍ତି। ଯଦି ତାଙ୍କର ମାସିକ ସଞ୍ଚୟ 300 ଟଙ୍କା ହୁଏ, ମାସିକ ଆୟ କେତେ? ଦେଖ, ତାଙ୍କର ସେ ବ୍ୟୟ କରନ୍ତି, ତାଙ୍କର ବ୍ୟୟ କରନ୍ତି ଶତକଡ଼ା 85, ବାକିଟା ସଞ୍ଚୟ କରନ୍ତି ଏବଂ ସଞ୍ଚୟ କରନ୍ତି ସେ 300 ଟଙ୍କା। ତାହେଲେ ଯଦି ଶତକଡ଼ା 85 ବ୍ୟୟ କରନ୍ତି, ତାହେଲେ ସଞ୍ଚୟ କରନ୍ତି କେତେ ଶତକଡ଼ା ବାହାର କରିବା। ତାହେଲେ ଜଣେ ବ୍ୟକ୍ତିର ଆୟ ହେଉଛି ଶତକଡ଼ା 100। ଯେତେ ଟଙ୍କା ବି ସେ ଆୟ କରୁଥାନ୍ତୁ, ତାକୁ ଶତକଡ଼ା ସବୁତକ ଆୟ କହିଲେ ଶତକଡ଼ା 100। ହେଲା, ଜଣେ ବ୍ୟକ୍ତିର ଆୟ ହେଲା ଶତକଡ଼ା 100, ତାହେଲେ ବ୍ୟୟ କରନ୍ତି କେତେ? ଶତକଡ଼ା 85 ପ୍ରଶ୍ନରେ ଦିଆଯାଇଛି। ତାହେଲେ ବାକିଟା କେତେ ଶତକଡ଼ା ସଞ୍ଚୟ କରନ୍ତି? ସଞ୍ଚୟ କରନ୍ତି ସମାନ 100 ଶତକଡ଼ା ହେଉଛି ତାଙ୍କର ଆୟ, ସେଥିରୁ ବିୟୋଗ କରିଦିଅ 85 ଶତକଡ଼ା, ଆଉ ରହିଲା 15 ଶତକଡ଼ା। ଏ 15 ଶତକଡ଼ା ସେ ଯେଉଁ ସଞ୍ଚୟ କରନ୍ତି, ପ୍ରଶ୍ନରେ ଆମକୁ ଦିଆଯାଇଛି 300 ଟଙ୍କା ସଞ୍ଚୟ କରନ୍ତି, ତା ମାନେ ଶତକଡ଼ା 15କୁ 300 ଟଙ୍କା। ଅତଏବ ଶତକଡ଼ା 15କୁ 300 ଟଙ୍କା, ତାହେଲେ ଶତକଡ଼ା 1କୁ 300କୁ 15ରେ ହରଣ କରିବା, ତେଣୁ 300 ବିଭକ୍ତ 15। ଦେଖ କାଟିଲେ 15 ଦୁଗୁଣେ 30 ବୋଲେ 20 ଟଙ୍କା। ତାହେଲେ ଶତକଡ଼ା 100କୁ, ଶତକଡ଼ା 100କୁ 20 ଗୁଣନ 100 ସମାନେ 2000 ଟଙ୍କା। ଅତଏବ ତାଙ୍କର ମାସିକ ଆୟ 2000 ଟଙ୍କା। ବୁଝିହେଲା? ଦେଖ 20 ନମ୍ବର, ପରିବା ଦର ଶତକଡ଼ା 25 ବଢ଼ିଗଲା। ଜଣେ ବ୍ୟକ୍ତି ପରିବା ଖର୍ଚ୍ଚର ପରିମାଣ ଶତକଡ଼ା କେତେ କମାଇ ଦେଲେ ତାଙ୍କର ପୂର୍ବେ ଯେତେ ଖର୍ଚ୍ଚ ହେଉଥିଲା ବର୍ତ୍ତମାନ ମଧ୍ୟ ସେତିକି ଖର୍ଚ୍ଚ ହେବ? ହେଲା, ଦେଖ ପରିବା ଦର ବଢ଼ିଯାଇଛି, ତେଣୁ ଜଣେ ବ୍ୟକ୍ତି ତାଙ୍କର ସେ ଆଗରୁ ଯେତିକି ଖର୍ଚ୍ଚ କରୁଥିଲେ ଦର ବଢ଼ିଲା ପରେ ମଧ୍ୟ ସେତିକି ଖର୍ଚ୍ଚ କରିବେ। ତେଣୁ ତାଙ୍କୁ କ'ଣ କରିବାକୁ ପଡ଼ିବ ନା ପରିବା ଖର୍ଚ୍ଚକୁ କମ୍ କରିବାକୁ ପଡ଼ିବ। ହେଲା, ତେଣୁ କେତେ ଶତକଡ଼ା ସେ କମ୍ କରିବେ? ତାହେଲେ ଜଣେ ବ୍ୟକ୍ତିର ପରିବା ଖର୍ଚ୍ଚକୁ 100 ଟଙ୍କା ନେବା। ମନେକର ଜଣେ ବ୍ୟକ୍ତି ପରିବା ଖର୍ଚ୍ଚ କରୁଥିଲେ କେତେ? 100 ଟଙ୍କା ହେଲା। ଦର ବଢ଼ିଗଲା କେତେ? ଶତକଡ଼ା 25। ଦର ବଢ଼ିଗଲା ନା ନାଇଁ? ଶତକଡ଼ା 25 ବଢ଼ିଗଲା। ଶତକଡ଼ା 25 ଅର୍ଥ 100 ଟଙ୍କାରେ 25 ଟଙ୍କା ବଢ଼ିଲା ବୋଲେ 25 ଟଙ୍କା ବଢ଼ିଗଲା ହେଲା। ତାହେଲେ ତାଙ୍କର ପରିବା ଖର୍ଚ୍ଚ କେତେ ଟଙ୍କା ହେବ ନା 100 ଟଙ୍କାରେ କିଣୁଥିଲେ, 25 ଟଙ୍କା ବଢ଼ିଲା, ତେଣୁ 125 ଟଙ୍କା ହେଉଛି ତାଙ୍କର ପରିବା ଖର୍ଚ୍ଚ। ପରିବା ବଢ଼ିଲା ପରେ ପରିବା ଖର୍ଚ୍ଚ ହେବ ନା 100 ଟଙ୍କା ଆଗରୁ ଖର୍ଚ୍ଚ କରୁଥିଲେ, ବଢ଼ିଗଲା 25 ଟଙ୍କା, ତେଣୁ 125 ଟଙ୍କା। ତାଙ୍କର କିନ୍ତୁ ପରିବା ଖର୍ଚ୍ଚ ସେତିକି କରିବେ, ସେତିକି ଟଙ୍କା, ସେଇ 100 ଟଙ୍କା ହିଁ ସେ ଖର୍ଚ୍ଚ କରିବେ, ତାଠୁ ଅଧିକ ଖର୍ଚ୍ଚ କରିବେ ନାହିଁ। ତେଣୁ ଖର୍ଚ୍ଚ କମ୍ କରିବାକୁ, ପରିବା ଖର୍ଚ୍ଚ କମ୍ କରିବାକୁ ପଡ଼ିବ ନା ନାହିଁ? କେତେ ଟଙ୍କା କମ୍ କରିବାକୁ ପଡ଼ିବ ନା 125 ଟଙ୍କା ଯଦି ହେଇଛି 100 ଟଙ୍କା କରିବାକୁ ପଡ଼ିବ ବୋଲେ 25 ଟଙ୍କା କମ୍ କରିବେ। ପରିବା ଖର୍ଚ୍ଚ କମ୍ କରିବେ। କମ୍ କରିବେ 125 ଟଙ୍କା ଫେଡ଼ାଣ 100 ଟଙ୍କା ନା ନାଇଁ, 100 ଟଙ୍କା ହିଁ ସେ ଖର୍ଚ୍ଚ କରିବେ କେବଳ। ତେଣୁ 25 ଟଙ୍କା ତାଙ୍କୁ କମେଇବାକୁ ପଡ଼ିବ ହେଲା। ତାହେଲେ ଏଇ ଯେଉଁ 25 ଟଙ୍କା କମ୍ କରିବେ, କେତେରେ 25 ଟଙ୍କା କମ୍ କରିବେ ନା 125 ଟଙ୍କାରୁ 25 ଟଙ୍କା କମ୍ କରିବେ। 125 ଟଙ୍କାରୁ ଟଙ୍କାରେ କମ୍ କେତେ? 25 ଟଙ୍କା। ତାହେଲେ 1 ଟଙ୍କାରେ କେତେ କମ୍, 100 ଟଙ୍କାରେ କେତେ କମ୍? ତାହେଲେ ଶତକଡ଼ା କମ୍। ତେବେ 1 ଟଙ୍କାରେ କମ୍ ହେବ 25 ବିଭକ୍ତ 125, କଟାକଟି କରିଦେଲେ 1 ବିଭକ୍ତ 5। ଏବଂ 100 ଟଙ୍କାରେ କମ୍ ନା 1 ବିଭକ୍ତ 5 ଗୁଣନ 100, କାଟିଦେଲେ 20 ବୋଲେ ଯେଉଁ 20 ହେଲା ଶତକଡ଼ା 20, 100 ଟଙ୍କାରେ 20 ଟଙ୍କା କମ୍ କରିବାକୁ ପଡ଼ିବ। ଅତଏବ ପରିବା ଖର୍ଚ୍ଚର ପରିମାଣ ଶତକଡ଼ା 20 କମ୍ କଲେ ସମାନ ଖର୍ଚ୍ଚ ହେବ ବୋଲେ ପୂର୍ବେ ଯେତେ ଖର୍ଚ୍ଚ ହେଉଥିଲା ବର୍ତ୍ତମାନ ବି ସେତେ ଖର୍ଚ୍ଚ ହେବ। ବୁଝିହେଲା? 21 ନମ୍ବର ପ୍ରଶ୍ନ, ଜଣେ ବ୍ୟକ୍ତି ନିଜ ଘରର ଆଳୁ ଖର୍ଚ୍ଚ ପାଇଁ ପ୍ରତିଦିନ 2 କିଗ୍ରା ଆଳୁ କିଣୁଥିଲେ। ବର୍ତ୍ତମାନ ଆଳୁ ଦର ଶତକଡ଼ା 20 କମିଗଲା। ବର୍ତ୍ତମାନ ସେ କେତେ ପରିମାଣର ଆଳୁ କିଣିଲେ ପୂର୍ବେ ଆଳୁ ପାଇଁ ଯେତେ ମୂଲ୍ୟ ଦେବାକୁ ହେଉଥିଲା ବର୍ତ୍ତମାନ ମଧ୍ୟ ସେତିକି ଦେବାକୁ ପଡ଼ିବ? ହେଲା, ଦେଖ ଏଠି ସବୁଦିନ ସେ ଆଳୁ 2 କେଜି କିଣନ୍ତି, କିନ୍ତୁ ଆଳୁ ଦର ଶତକଡ଼ା 20 କମିଛି, କିନ୍ତୁ ଆମେ କ'ଣ କରିବା? କମ୍ ଆଳୁ କିଣିବା। ହେଲା, କିନ୍ତୁ ତାଙ୍କର ସବୁବେଳେ ସେଇ ଯେତିକି ଟଙ୍କା ଆଳୁ ପାଇଁ ଖର୍ଚ୍ଚ କରୁଥିଲେ ସେତିକି ଟଙ୍କାରେ ହିଁ ସେ ଆଳୁ କିଣିବେ। ତେଣୁ ତାଙ୍କୁ କ'ଣ କରିବ? ଅଧିକ ଆଳୁ କିଣିବାକୁ ପଡ଼ିବ। ତାହେଲେ କେତେ ଆଳୁ କିଣିବାକୁ ପଡ଼ିବ? ମନେକର ସେ ଆଳୁ 100 ଟଙ୍କାରେ ଖର୍ଚ୍ଚ କରୁଥିଲେ, ମନେକର ସେ ଆଳୁ କିଣୁଥିଲେ କେତେ? 100 ଟଙ୍କାର। ମାନେ ଆଳୁ ଦର କମିଲା ଶତକଡ଼ା 20, ତାହେଲେ ଦର କେତେ ହେଲା? ଆଳୁ ଦର କମିଲା, ଆଚ୍ଛା, 100 ଟଙ୍କାର ଶତକଡ଼ା 20 ଅର୍ଥ 20 ଟଙ୍କା ନା ନାଇଁ? 100 ଟଙ୍କାର ଶତକଡ଼ା 20 ସମାନ 20 ଟଙ୍କା। ତାହେଲେ ଆଳୁ ଦର କେତେ ହେବ? ବା ସେ ଆଳୁ କେତେ ଟଙ୍କାରେ କିଣିଲେ ସେତିକି ଆଳୁ କିଣିବେ, ବା ସେଇ 2 କେଜି ଆଳୁକୁ ସେ କେତେ ଟଙ୍କାରେ କିଣିବେ? ସେତିକି ଆଳୁ କିଣିବେ କେତେ ଟଙ୍କାରେ? ନା 100 ଟଙ୍କାରେ କିଣୁଥିଲେ, 20 ଟଙ୍କା କମିଗଲା ବୋଲେ 80 ଟଙ୍କାରେ ସେ ସେତିକି ଆଳୁ କିଣିବେ। କିନ୍ତୁ ସେ ଆଳୁ ପାଇଁ 100 ଟଙ୍କା ଖର୍ଚ୍ଚ କରିବେ ସବୁବେଳେ, ହେଲା। ଆଳୁ ପାଇଁ ଖର୍ଚ୍ଚ କରିବେ ସେ, ଆଳୁ ପାଇଁ ଖର୍ଚ୍ଚ କରିବେ କେତେ? ସେଇ 100 ଟଙ୍କା ହିଁ ଖର୍ଚ୍ଚ କରିବେ। ତାହେଲେ କ'ଣ କରିବାକୁ ପଡ଼ିବ ନା ଖର୍ଚ୍ଚ ବଢ଼ାଇବାକୁ ପଡ଼ିବ। ଆଳୁର ଖର୍ଚ୍ଚ ବଢ଼ାଇବାକୁ ପଡ଼ିବ, ଅଧିକ ଆଳୁ ବ୍ୟବହାର କରିବାକୁ ପଡ଼ିବ ନା ନାଇଁ? ଆଳୁ ଖର୍ଚ୍ଚ ବଢ଼ିବ କେତେ? ଦେଖ, ଆଳୁ ଖର୍ଚ୍ଚ ବଢ଼ିବ କେତେ ବଢ଼ିବ? 100 ଟଙ୍କାରେ ହିଁ ତାଙ୍କୁ ଇଏ କରିବାକୁ ପଡ଼ିବ, କିନ୍ତୁ ସେ 80 ଟଙ୍କାର ସେତିକି ଆଳୁ କିଣୁଛନ୍ତି। ତେଣୁ ତାକୁ 100 ଟଙ୍କାରେ ସେ କେତେ ଆଳୁ, ଆଉ 20 ଟଙ୍କା ଅଧିକ, 20 ଟଙ୍କାର ଆଳୁ କିଣିବେ ସେ। ତେଣୁ 100 ଟଙ୍କା ଫେଡ଼ାଣ 80 ଟଙ୍କା ସମାନ 20 ଟଙ୍କା ହେଲା। ଆଉ 20 ଟଙ୍କା ଅଧିକ ଆଳୁ କିଣିବେ। ତାହେଲେ 20 ଟଙ୍କା ଶତକଡ଼ା କେତେ ବଢ଼ିଲା? ଯେଉଁ 20 ଟଙ୍କା ବଢ଼ିବ ଆଳୁ ଖର୍ଚ୍ଚ, ଯେଉଁ 20 ଟଙ୍କା ବଢ଼ିବ, ଶତକଡ଼ା କେତେ ବଢ଼ିବ? 80 ଟଙ୍କାରେ ବଢ଼ିବ 20 ଟଙ୍କା। ତାହେଲେ 100 ଟଙ୍କାରେ ବଢ଼ିବ କେତେ? ନା ପ୍ରଥମେ 1 ଟଙ୍କାରେ, 1 ଟଙ୍କାରେ ବଢ଼ିବ 20 ବିଭକ୍ତ 80 ହେଲା। 20 ଚଉକ 80 ବୋଲେ 1 ବିଭକ୍ତ 4 ଟଙ୍କା। ଆଉ 100 ଟଙ୍କାରେ ବଢ଼ିବ କେତେ? ନା 1 ବିଭକ୍ତ 4 ଗୁଣନ 100, ଏ କାଟି କାଟିଲେ କେତେ? 25। ବୋଲେ ଶତକଡ଼ା 25 ତାଙ୍କର ଆଳୁ ପରିମାଣ ବଢ଼ିବ। ହେଲା, ଆଳୁର ପରିମାଣ ଶତକଡ଼ା 25 ବଢ଼ିଲେ ସେ ଯେତିକି ଟଙ୍କା ଖର୍ଚ୍ଚ କରୁଥିଲେ ସେତିକି ଟଙ୍କା ଖର୍ଚ୍ଚ କରିବେ। ଦେଖ, ଆଳୁ ପରିମାଣ ବଢ଼ିବ, ଦେଖ କେତେ ବଢ଼ିବ? ଶତକଡ଼ା 25 ବୋଲେ ସେ କେତେ ଆଗରୁ କିଣୁଥିଲେ? ପ୍ରଶ୍ନ ଦିଆହେଇଛି 2 କେଜି ଆଳୁ କିଣୁଥିଲେ, ତେଣୁ 2 କିଗ୍ରାର ଶତକଡ଼ା 25 ବଢ଼ିବ। 2 କିଗ୍ରାର 25 ଶତକଡ଼ା କେତେ? ନା 2 କିଗ୍ରା ଗୁଣନ 25 ବିଭକ୍ତ 100 ହେଲା ସମାନ ଏ ଯେଉଁ 100କୁ 25ରେ କାଟିଲେ 4 ବୋଲେ 1 4 ନାଇଁ କି? ତେଣୁ 2 ଗୁଣନ 1 4, ଏ 4କୁ 2ରେ କାଟିଦେଲେ 2 ସମାନ 1 2 କିଗ୍ରା ନା ନାଇଁ? ଆଚ୍ଛା, ଏ ଯେଉଁ 1 2 କିଗ୍ରା କହିଲେ କେତେ? 1 2 କିଗ୍ରା ଅଧା କିଗ୍ରା ବୋଲେ 500 ଗ୍ରାମ। ଅତଏବ ତାଙ୍କର ଆଉ 500 ଗ୍ରାମ ଆଳୁ ଅଧିକ କିଣିବାକୁ ପଡ଼ିବ। ମୋଟ ଆଳୁ କିଣିବେ ଦେଖ, 2 କିଗ୍ରା କିଣୁଥିଲେ, ଆଉ 500 ଗ୍ରାମ ଅଧିକା ନା ନାଇଁ? 2 କିଗ୍ରା ଯୋଗ 500 ଗ୍ରାମ ସମାନ 2 କିଗ୍ରା 500 ଗ୍ରାମ ହେଲା। ଅତଏବ ଏ 2 କିଗ୍ରା 500 ଗ୍ରାମ ଆଳୁ କିଣିଲେ ସମାନ ମୂଲ୍ୟ ଦେବାକୁ ପଡ଼ିବ। ପୂର୍ବେ ଯେତିକି ଖର୍ଚ୍ଚ କରୁଥିଲେ, ଏବେ ମଧ୍ୟ ସେତିକି ଖର୍ଚ୍ଚ କରିବେ। ବୁଝିହେଲା? ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ତେବେ ଆଜି ଭିଡ଼ିଓରେ ଆମେ 16 ନମ୍ବରରୁ 21 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ଆଜିର ଭିଡ଼ିଓ ଟିକେ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ ଦେବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।